ଇଲେକ୍ଟ୍ରି ବାଇକରେ ଲାଗିଲା ନିଆଁ, ଜଳିଗଲା ଜିଓ ଡିଷ୍ଟବୁଟର କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଚର୍ଚ୍ଚ ମାର୍କେଟରେ ଥିବା ଜିଓ ଡିଷ୍ଟବୁଟର କାର୍ଯ୍ୟାଳୟରେ ଶନିବାର ଭୋରୁ ନିଆଁ ଲାଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜିଓ ଡିଷ୍ଟ୍ରିବ୍ୟୁଟର ମାଲିକ ସୁଶାନ୍ତ କୁମାର ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିଲେ। ସେମାନେ ବିଳମ୍ବିତ ରାତିରେ ଆସି କୋଦଳାରେ ଥିବା ନିଜ ଦୋକାନରେ ବିଶ୍ରାମ ନେଇଥିଲେ। ସେହି ଦୋକାନରେ ନିଜ ଇଲେକ୍ଟ୍ରିକ୍ ବାଇକ୍କୁ ରଖିଥିଲେ। ଭୋରୁ ଭୋରୁ ଦେଖିଲା ବେଳକୁ ଗାଡ଼ିଟିରୁ ଧୂଆଁ ବାହାରୁଛି। ସଙ୍ଗେ ସଙ୍ଗେ କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।